ମୋତେ ଯେମିତି ବି ହଉ ପ୍ରକୃତ ରହସ୍ୟ ବୁଝିବାକୁ ପଡ଼ିବ।
ମା, ମା,
କ'ଣ ହେଲା ଅଭିମନ୍ୟୁ?
ମା, ମୋ ଗୋଡ଼ ବହୁତ ଜୋରରେ ବିନ୍ଧୁଛି। ତୁମେ ଯେମିତି ମୋ ଗୋଡ଼ରେ ସେକ ଦେଇଦିଅ, ଏବେ ବି ସେମିତି ମୋ ଗୋଡ଼ ସେକ ଦେଇଦିଅ ନା। ମୋ ଗୋଡ଼।
ହଉ ହଉ, ତୁ ବ୍ୟସ୍ତ ହନି, ମୁଁ ଏବେ ତୋ ଗୋଡ଼ରେ ସେକ ଦେଇଦେବି, ତୋ ଗୋଡ଼ ବିନ୍ଧା ଭଲ ହେଇଯିବ। ବଡ଼ ନନାଙ୍କୁ ଏବେ ସାଙ୍ଗେ ସାଙ୍ଗେ ଏ କଥାଟା ନ କହିଲେ ହୁଏତ ମନ୍ଦିର ସମ୍ପତ୍ତି ଉପରକୁ ବିପଦ ଆହୁରି ବଢ଼ିଯାଇପାରେ। କିନ୍ତୁ ଏବେ ମୋତେ ଆଗ ମୋ ପୁଅର ଗୋଡ଼ରେ ସେକ ଦେବାକୁ ହବ। କ'ଣ କରିବି, କ'ଣ କରିବି ମୁଁ? ହଁ, ବଡ଼ ନନାଙ୍କୁ ଆମ ଘରକୁ ଡକେଇ ଦେଲେ ଭଲ ହୁଅନ୍ତା। ଟିକେ ରହ। ଅଲକା, ଅଲକା।
ଆଜ୍ଞା ସାନ।
ଶୀଘ୍ର ଯାଇ ବଡ଼ ନନାଙ୍କୁ ଆମ ଘରକୁ ନେଇକି ଆସ। ତାଙ୍କୁ କହିବ ମୁଁ ଡକେଇଛି, ତାଙ୍କ ସହିତ ମୋର ଗୋଟେ ଜରୁରୀ କଥା ଅଛି। ଯାଅ ବାବାରେ, ମୋ ସାଙ୍ଗରେ ଚାଲ, ମୁଁ ତୋ ଗୋଡ଼ରେ ସେକ ଦେଇଦେବି।
ସେ ଭିକାରୀ ବ୍ରାହ୍ମଣ ତ ଆଉ ଟିକେ ଆଗରୁ ଆମ ଘରୁ ଯାଇଥିଲା, ହେଲେ ପୁଣି କ'ଣ ଦରକାର ପଡ଼ିଲା ବଡ଼ ତାକୁ ଡକେଇ ପଠେଇଲା? ଏମିତି ୟାର କି ଜରୁରୀ କଥା ଅଛି ତା ସହିତ? ମୋତେ ୟାର ରହସ୍ୟ ଜାଣିବାକୁ ହବ।